ରାଜ୍ୟରେ 110ଟି ପୌରାଞ୍ଚଳରେ ହେବ ନିର୍ବାଚନ। ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜନୈତିକ ଦଳ ସହ ଆଲୋଚନା ପରେ ଏନେଇ ସ୍ପଷ୍ଟ କରିଛନ୍ତି ନିର୍ବାଚନ କମିଶନର। ଏହି ବୈଠକରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଆଲୋଚନା ହୋଇଛି। ଇଭିଏମ୍ରେ ହେବ ଭୋଟ ଗ୍ରହଣ। ଚେୟାରମ୍ୟାନ୍ ବା ମେୟର ପାଇଁ ସିଧାସଳଖ ନିର୍ବାଚନ ହେବାକୁ ସ୍ଥିର ହୋଇଥିବାରୁ ମତଦାନ କେନ୍ଦ୍ରରେ ଦୁଇଟି ଇଭିଏମ୍ରେ ଭୋଟ ଗ୍ରହଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ଇଭିଏମ୍ କାଉନସିଲର, କର୍ପୋରେଟର ଓ ଅନ୍ୟଟି ଚେୟାରମ୍ୟାନ୍ ଓ ମେୟର ପ୍ରାର୍ଥୀଙ୍କ ପାଇଁ ରହିବ। ଭୁବନେଶ୍ୱର ଉପକଣ୍ଠ ଭଗବାନପୁରକୁ ସ୍ଥାନାନ୍ତରିତ ହେବ ୟୁନିଟ୍ 1 ପରିବା ହୋଲସେଲର ମାର୍କେଟ। ସେଠାରେ ଶୀତଳ ଭଣ୍ଡାରଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ଓ ଭିତ୍ତିଭୂମି ରହିବ। ଏଥିପାଇଁ ଭଗବାନପୁରରେ ଚିହ୍ନଟ ହୋଇଛି 10 ଏକର ଜମି। ସହର ଭିତରେ ଗହଳି କମାଇବା ସହ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିଆଯାଇଛି ଏହି ନିଷ୍ପତ୍ତି। ଆଜି ବିଏମ୍ସି ଅଫିସରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଦେଇଛନ୍ତି ବିଏମ୍ସିର ଅତିରିକ୍ତ କମିଶନର ବିନୟ କୁମାର ଦାସ। ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। 17ରୁ ପଶ୍ଚିମା ଝଡ଼ର ପ୍ରଭାବ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପଶ୍ଚିମା ଝଡ଼ର ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ହୋଇଛି। 6 ଜିଲ୍ଲା ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଏଥିପାଇଁ ସତର୍କ କରାଯାଇଛି। 24 ଘଣ୍ଟା ପରେ ପୁଣି ଶୀତ ଫେରିବ। 2 ଦିନ ପୂର୍ବରୁ ଆଦାନୀ ଥିଲେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି। ବର୍ତ୍ତମାନ ସେହି ଟ୍ୟାଗକୁ ହାସଲ କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ। ରିପୋର୍ଟ ମୁତାବକ 2 ଦିନ ପୂର୍ବରୁ ଗୌତମ ଆଦାନୀ 10 ନମ୍ବର ର୍ୟାଙ୍କରେ ଥିବାବେଳେ ଅମ୍ବାନୀ 11 ନମ୍ବର ର୍ୟାଙ୍କରେ ଥିଲେ। ବର୍ତ୍ତମାନ ତାହା ପରିବର୍ତ୍ତନ ହୋଇ ଅମ୍ବାନୀ 10 ନମ୍ବର ର୍ୟାଙ୍କରେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ୍ ଜାରି ରହିବ। ଏହାପରେ ଦୁଇ ଦେଶ ମଧ୍ୟରେ ଟି-20 ସିରିଜ୍ ଏବଂ ପରେ ଶ୍ରୀଲଙ୍କା ଟିମ୍ ଭାରତ ଗସ୍ତରେ ଆସିବେ। ଏହାରି ଭିତରେ ଭାରତୀୟ ଚୟନ କମିଟିର ସଦସ୍ୟ କୁରୁଭିଲ୍ଲା ନିଜ ପଦ ଛାଡ଼ି ଦେଇଛନ୍ତି। କୁରୁଭିଲ୍ଲା ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଚୟନ କମିଟିର ସଦସ୍ୟ ଥିଲେ। କୁରୁଭିଲ୍ଲା ୱେଷ୍ଟ ଜୋନ୍ରୁ ଚୟନ କମିଟିର ସଦସ୍ୟ ଥିଲେ।